ଚାରିଣ ମୁଁ ରାମ ନାମ। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ। ଭିକ୍ଷା ମାଗି ବୁଲୁଥାଏ ମୁହିଁ ଘର ଘର ହେ। ଆଉ ଶୁଣ ହେ ସୁଜ୍ଞ ନର ଯେ ମୋହର ଦୁଃଖ ଖବର। ଶୁଣ ହେ ସୁଜ୍ଞ ନର ଯେ ମୋହର ଦୁଃଖ ଖବର। କେଣେ ଛାଡ଼ିଗଲା ମୋ ନାରୀ ବର, ମାଉସୀ ଗୋ, ନାନୀ ଭଉଣୀ ଗୋ। ନାରୀ ବିହୁନେ ଅଟେ ଅନ୍ଧାର ମାଉସୀ। ଟିଙ୍କବୀରରେ ମୋ ଘର ମାଉସୀ ଗୋ, ସେଠାରୁ ହେଲି ବାହାର। ଟିଙ୍କବୀରରେ ମୋ ଘର ମାଉସୀ ଗୋ, ସେଠାରୁ ହେଲି ବାହାର। ଲକ୍ଷ୍ମୀ ମାତାଙ୍କୁ ପୂଜିଲି ମନର ମାଉସୀ ଗୋ, ଭଉଣୀ ଗୋ। ସୁଭଗ ମନେ ହେଲି ବାହାର। ଟିଙ୍କବୀରରୁ ବାହାରି ଗୋ ଦେବଗଡ଼ରେ ମିଳିଲି। ଟିଙ୍କବୀରରୁ ବାହାରି ଗୋ ଦେବଗଡ଼ରେ ମିଳିଲି। ଖୋଜିବି ବାନ୍ଧବୀ ପାଇବି ବୋଲି ମାଉସୀ ଗୋ, ନାନୀ ଭଉଣୀ ଗୋ। ବାନ୍ଧବୀର ଭେଟ ନ ପାଇଲି ମାଉସୀ। ଦେବଗଡ଼ରୁ ମୁଁ ଗଲି ଗୋ ବାରକୋଟରେ ମିଳିଲି। ଦେବଗଡ଼ରୁ ମୁଁ ଗଲି ଗୋ ବାର। ବଣେଇ ଝାରସୁଗୁଡ଼ା ଯେ ଖୋଜିଲି ଟାଉନ ପରା।
ପାଏ ପରା। ଖୋଜିଲି ପାଲ ଲୋହଡ଼ା ଯେ ବାନ୍ଧବୀ ନ ପାଏ ପରା। ପିଣ୍ଟୁ ହେଲାଣି ଅଧୀରା, କୁହ ଖବର। ଯୋଗିଆଣୀ ରୂପ ବନାଙ୍ଗ କହେ ବିଜ୍ଞଜନେ ଶୁଣ। ଯୋଗିଆଣୀ ରୂପ ବନାଙ୍ଗ କହେ ବିଜ୍ଞଜନେ ଶୁଣ। ଗୋରା ରଙ୍ଗ ତାର ଅଟଇ ବନ ମାଉସୀ ଗୋ ନାନୀ ଭଉଣୀ ଗୋ। ବାମଙ୍ଗେ କଳା ଯାଇଛି ନା ମାଉସୀ। କୁଞ୍ଚିତ କେଶ ସୁନ୍ଦର ମଝି ମୁଣ୍ଡରେ ଡଗର। କୁଞ୍ଚିତ କେଶ ସୁନ୍ଦର ମଝି ମୁଣ୍ଡରେ ଡଗର। ମଥାରେ ନାହିଛି ସିନ୍ଦୁର ଗାର ମାଉସୀ ଗୋ। ଓଠେ ଲିପଷ୍ଟିକ ବ୍ୟବହାର। ପିନ୍ଧିଅଛି ଗଜି ଶାଢ଼ୀ ଗୋ ଦେହକୁ ଯାଇଛି ଜଡ଼ି। ପିନ୍ଧିଅଛି ଗଜି ଶାଢ଼ୀ ଗୋ ଦେହକୁ ଯାଇଛି ଜଡ଼ି। ଦେଖିଲେ ଟୋକାଏ ଛାଡ଼ିବେ ରଡ଼ି ମାଉସୀ ଗୋ। ସେ ତ ଦିଶୁଛି ଲିଲେନ ଗାଡ଼ି। ଭାଇରେ ଭୁବନ କହିଦେଇଛି, ଯଦି ଆସିବ ଟିକେ ରଖିଦେବେ ଆଉ।
ସ୍ୱାମୀ, ତୁମେ କେଉଁ ଆଡ଼େ ଛାଡ଼ି ଚାଲିଗଲ ହେ ନାଥ? ଏ ତ ନାଗିନୀକୁ ମନେ ଟିକେ ବି ପଡ଼ିଲାନି ଗୋ ନାଥ। 6 ଦିନ କଣ୍ଟ କରି 6 ମାସ ହେଲାଣି ଗଲ ଯେ ଆଉ ଜମା ନାହିଁ ଗୋ ନାଥ। ମା ମଙ୍ଗଳା ଲୋ, ମୁଁ ତୋତେ ପୂଜା ଅର୍ଚ୍ଚନା କେବେ ଅବହେଳା କରିନି ଲୋ ମା। ତୁ ତ ମତେ
ଅନ୍ କର, ଅନ୍ ନାହିଁ।
ଏଗୋ ମଉସା, ମୋ ଦୁଃଖ କଥା କହିଲେ ସରିବନି ଗୋ ମଉସା।
କଣ ହେଲା ଯେ ଦୁଃଖ ହେଲା?
ଏଗୋ ମଉସା, ମନ ପଡିଗଲେ ସମସ୍ତେ ଜାଣନ୍ତି ଗୋ ମଉସା।
ହଁ।
ଏ ହତ ଭାଗିନୀର ମନ ପଡିଯାଇଛି ଗୋ ମଉସା। ହଁ ଗୋ ମଉସା।
କଣ ହେଲା ଯେ ପୋଡି ଯାଇଛି?
ଏଗୋ ମଉସା, ମୋ ସ୍ୱାମୀ 6 ଦିନ କଣ୍ଟ କରି 6 ମାସ ହେଲାଣି, ଆଉ ଆସିଲେନି ଗୋ ମଉସା।
ଆସିଲାନି?
ନାହିଁ ଗୋ ମଉସା।
ଏ ଜଗି ଜଣେ ଏଇ ବାଟରେ ଆସିଥିଲେ।
ଏଗୋ ମଉସା, ଯୋଗୀ ଜଣେ ସିନା ଆସିଥିଲେ, କିନ୍ତୁ ସେ ମୋ କାନ୍ତ କି ନୁହଁ ଯେ ମୁଁ ତ ଚିହ୍ନି ପାରୁନି କି ଜାଣି ପାରୁନି ଗୋ ମଉସା।
ତା ରୂପ ଗୁଣ କିଛି କହିଲେ ସିନା ମୁଁ ଜାଣିବି, କହିପାରିବି, ଆଉ ନହେଲେ ମୁଁ କେମିତି ଜାଣିବି?
ଏଗୋ ମଉସା, ତାର ଉପବନ ତ ମୁଁ କହିଦେବି ଗୋ ମଉସା। କିନ୍ତୁ ଆଜିକି 6 ଦିନ ହେଲା ପେଟରେ ଦାନା ନାହିଁ ଗୋ ମଉସା।
ନାଇଁ?
ନାହିଁ ଗୋ ମଉସା।
ଟିକେ ଆମ ଗାଁ ନା ଭିକ୍ଷା ମାଗ, ତାପରେ ବୁଲି ବୁଲି ନହେଲେ ମୁଁ ରଖେଇ ଦେଇଥିବି, ସେ ଆଇଲେ ବୁଲି ବୁଲି ମୁଁ ରଖେଇ ଦେଇଥିବି।
ଏଗୋ ମଉସା, ତମ ଗାଁରେ ଭିକ ମାଗିବାକୁ ତ ମତେ ଲାଜ ଲାଗୁଛି ଗୋ ମଉସା, କିନ୍ତୁ ମତେ
ଲାଜ କଲେ ହବ କି ଝିଅ?
ଏଗୋ ମଉସା,
ଛାଡିକିରି ଭିକ୍ଷା ମାଗିଲେ।
ତାହେଲେ ମୋ ସ୍ୱାମୀ କିଛି ଭିକ୍ଷା ମାଗି ଆଣୁଛି ଗୋ ମଉସା।
ହଁ।
ଏ ବାବୁ ମାନେ, ଏ ମା ମାନେ, ଏ ହତ ମାଗିନି ତୁମକୁ କାନି ପତାଇ ଭିକ ମାଗୁଛି ଗୋ ମା। ଦିଅ ଦିଅ ଦିଅ।
ହଲୋ ଝିଅ।
ତମ ଗ୍ରାମରୁ ତ କିଛି ଭିକ୍ଷା ହେଇଗଲା ଗୋ ମଉସା।
ହଁ।
କିଛି ଦିନ ତ ଚଳିଯିବୁ ଗୋ ମଉସା।
ହଁ।
କିନ୍ତୁ ପୁଣି ଯୋଉ ଅବସ୍ଥାକୁ ସେଇ ଅବସ୍ଥା ହେଇଯିବ।
ନା ନା, ସେ ଅବସ୍ଥା କେମିତି ହବ?
ଏକ ମଉସା।
ହଁ।
ମୋ ସ୍ୱାମୀଙ୍କର ରୂପ ବର୍ଣ୍ଣ ଡେଙ୍ଗା ହେଇକିରି, ପାତଳା ହେଇକିରି, ଟିକେ ଛାଟକି ଟିକେ ଡେରି ଡେରି ଚାଲନ୍ତି ଗୋ ମଉସା।
ହଁ। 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 ତାହେଲେ ସେ ଆସିଥିଲେ?
ଏକ ମଉସା।
ହଁ।
ସେ ଗଲେ କୋଉଟେ?
ସେ ଡେଙ୍ଗା ହେଇକିରି ଆଉ ପୁରା ହେଇକିରି ମୋଟା ହେଇକି ଟିକେ ଜଣେ ଆସିଥିଲେ।
ହଁ। ହଁ।
ଆଉ ସେ ଉପର ସାହି ପଟେ ଯାଇଛି।
ଏକ ମଉସା।
ହଁ।
ସେ ଉପର ସାହି ପଟେ ଗଲେ ଭେଟେଇବୁ ତ?
ହଁ, ନିଶ୍ଚୟ ଭେଟିବ।
ବାଟ କିଣିଲା ଭାଇନା, ବାଟ କିଣିଲା। ବାଡ଼ିରେ ବୁଲୁଛି ଦେଖ ସୁଜନାର ଛଇ, ଦେବାକୁ ନିଟାକାର ହାତ ବଢୁ ନାହିଁ ମାଗ, ହାତ ବଢୁ ନାହିଁ। ଘରେ ଖାଉଛି ବେନିତି ଖନ ତନ, ଆମରି ଘରକୁ ଭାଇ ପୁକୁରି ଚାଉଳ, ଭାଇନା ହେ ପୁକୁରି ଚାଉଳ।
କିଏ ପରଦେଶୀ ଡାକୁଛ ଯେ, ଆଜି ଦାଣ୍ଡରେ ଥାଇ, ଆଜି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଏ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଥ ହେ, ସତ୍ୟ ବଚନ କହି, ସତ୍ୟ ବଚନ କହି। ଦେଇ ନାରୀ ଜାତି ଗୋ, ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ପାଶ, ନହେଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ପାଶ, ନହେଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳ ମୁହିଁ ଯେ ବାକ୍ୟ ସତ୍ୟକୁ ବହି, ବାକ୍ୟ ସତ୍ୟକୁ ବହି। ଯୋଡୁଅଛି କର ଚରଣେ।
ତୁମେ କଣ ଚାହୁଁଛ? ମୁଁ ତୁମ ନାଥ, ଆସ ଭଲସେ ଦେଖ ଟିକେ।
ଏ ପରିଚୟ ମାଗଇ।
ନାଥ ତାର ନୁହେଁ ଅନାଥ ଲୋ। କପିଳାସ ମୋ ବାସ ଶୁଣ ଜନ୍ମ ବୃତ୍ତାନ୍ତ।
ଜାଣିପାରୁଛ ନା?
ବହୁତ ଶୁଖି ଯାଇଛି।
ଆଉ
ଖାଇବାକୁ ପାଇଲନି ଆଉ।
କିଏ ଦେବ ଆସିକିରି?
ମାଗୁଥିଲେ ଦେଲେନି କେହି।
କେହି ଦେବେନି ବା।
ଏ ମୋର ପ୍ରାଣ ସଙ୍ଗାତ ତୀର୍ଥ ଭ୍ରମଣରେ ବଳିବାରୁ ମନ କରିଥିଲି ପରା ମୁଁ ଦେଶ ଭ୍ରମଣ। ତୀର୍ଥ ଭ୍ରମଣରେ ବଳିବାରୁ ମନ କରିଥିଲି ପରା ମୁଁ ଦେଶ ଭ୍ରମଣ। ମନେ ପଡ଼ିଗଲ ପ୍ରାଣ ପ୍ରିୟା, ହରି ଧାଇଁ ଆସେ ତ, ହରି ଧାଇଁ ଆସେ ତ। ହେଲି ଯଦି ବେଶ ତୁମ ଲାଗି, ଆଜି ତୁମ ଲାଗି ମୋର ଏ ବେଶ।
ଆମ ଲାଗି?
ହଁ।
ଆମେ ତତେ ପଠେଇ ଦେଇଥିଲୁ ଠେଲିକିରି ଜବରଦସ୍ତ।
ତମେ ମୋ ପାଖରେ ନାହିଁ ବୋଲି ମୁଁ ବାଧ୍ୟ ହେଇ ଭିକ୍ଷାବୃତ୍ତି କରି ମୋ ପେଟ ପୋଷୁଛି।
ତାହେଲେ ଆମ ପେଟଟା କିଏ ପୋଷେ?
ତମେ ମୁଁ ଯେମିତି ମୋ ନିଜର ପୋଷୁଛି, ତମେ ବି ସେମିତି ତମର ନିଜର ପୋଷିବା କଥା।
ଯେତେବେଳେ ବାହା ହେଇକିରି ଆଇଲା ବେଳକୁ ତ ସେତେବେଳେ ତ କହିଲୁନି।
କଣ କହିଥାନ୍ତି?
ଚାଲ ତତେ ଶିଖଉନି କି?
ଆଜି ପାଇ ହେଲି ତ।
ଏକ ମଉସା, ଇଏ ଆମ ପ୍ରକୃତିରେ ସ୍ୱାମୀ ଗୋ ମଉସା।
ଝିଅ। ସ୍ୱାମୀ?
ସ୍ୱାମୀ ଗୋ ମଉସା।
ତାହେଲେ ଠିକ ଅଛି, ଭେଟ ହେଇଗଲା ଆଉ।
ଏଗୋ ଏତେ ଦିନ ପରେ ପାଇଛି ଗୋ ମଉସା।
ପାଇଛି ଆଉ ଟିକେ ଭଲ କରି ଚିହ୍ନା ପରିଚୟ ହେଇଯାଉ।
ନା ମଉସା, ସିଏ ଆମକୁ ନେବେ ନାଇଁ ନେବେ ମୁଁ ତ କିଛି କହିପାରିବିନି ମଉସା।
ନା ନା, ଚିହ୍ନା ପରିଚୟ ହେଇଗଲାଠୁ କୁଆଡେ ଯିବ ଆଉ, ବାଧ୍ୟ ନେବେ ନା।
ଦେଖି ମଉସା, ଆପଣ ଥରେ ପଚାରି ଦେଖିଲେ।
ହଁ, ଆପଣ ପଚାର, ମୁଁ ପଚାରିଲେ ହବ କି? ତମେ ପଚାରା ପଚରି ହୁଅ, ମୁଁ ପଚାରିଲେ କଣ ଲାଭ?
ଏଇଠି ମୋହର କାନ୍ଦ ଗୋ ମଉସା, ଏଇଠି ମୋହର କାନ୍ଦ।
ଏ କଥା ନୁହେଁ।
ହଁ।
ଗଲା।
କି ହେଲା?
ଏପଟେ ଜଟ ମାରା ହେଇଗଲା।
କିଛି ନାହିଁ, କିଛି ନାହିଁ, ସେ ଯାହା କହୁଛି ଠିକ ହଉଛି।
ଟିକେ ଦେଖ, ମୁଁ 6 ମାସରେ ଘରକୁ ଫେରିଛି।
ହଁ।
ଆସୁ ଆସୁ ଟିକେ ମାନ ବ୍ୟବହାର ନାହିଁ, କିଛି ନାହିଁ, ଭଲ ମନ୍ଦ କିଛି କଥାବାର୍ତ୍ତା ନାହିଁ।
ଆରେ ତମେ କିଛି ଜାଣିନି, ଆସୁ ଆସୁ ସେ ଜାଣିପାରିଲେ ମୋ କାନ୍ଥ ବୋଲି।
ଏକ ମଉସା, ଏକ ଆସୁ ଆସୁ କିଏ କା ସ୍ୱାମୀ ଉପରକୁ ଫିକି ହବନି।
ହଁ। ଆଉ ଏତେ ଦିନ ପରେ ଭେଟ ହେଇଛି ବୋଲେ ତ ଦିନରେ ବି ତ ଫୁଲମାଳ ଦେଲାନ, ପୁରା ଉଡେଇ ହେବେ ଯାଇକି।
ସେଇଆ ବା।
ଆଉ
ହେଲେ କଥା ଟିକେ ବୁଝ କଥା।
ହଁ।
6 ମାସରେ ମୁଁ ଘରକୁ ଫେରିଛି।
ହଁ।
ସେମାନେ କେତେ ମାନେ ବାର ଦ୍ୱାର ଦଣ୍ଡି ପେଣ୍ଡା କରିକିନା ଭିକ୍ଷାବୃତ୍ତି କରୁଥିଲେ।
ହଁ।
କାହା ଘରକୁ କାହା ଘରକୁ ଯାଇଛି ତାର କିଛି ହିସାବ ନାହିଁ।
ହଁ।
ହେଲେ ଆସୁ ଆସୁ ମତେ ଛୁଇଁ ଦେଲେ ମୋ ଜଟ ମାରା ହେଇଗଲା କି?
ନା ନା, ଏତେ ଦିନ ଭେଟ ହେଇଛି ବୋଲେ ଆଉ ସେଇଟା ଭାବିଲା ହବନି। ଏତେ ଦିନ ହେଇଛି ବୋଲେ ପୁରା ପୁରା କଳେଇକି ଧରିକି ନେବେ ନା ଆଉ।
ନାଇଁ ନାଇଁ ନାଇଁ, ମୁଁ ଏମାନଙ୍କୁ ରଖିବି ନାହିଁ।
ଏକ ମାଉସୀ, ତମ ସ୍ୱାମୀ ଯେତେବେଳେ ଘରକୁ ଆସେ ଆପଣଙ୍କୁ ଖୁସି ଲାଗେ ନା ଦୁଃଖ ଲାଗେ?
ମୁଁ ରଖିବି ନାହିଁ ଏମାନଙ୍କୁ।
ହେଲା।
ନାଇଁ ହେଲେ ମୁଁ ତମକୁ ଆଉ ରଖିବି ନାହିଁ। ନାଇଁ।
ଏଇଠି ମୋହର କାନ୍ଦ ଗୋ ମାଉସୀ, ଏଇଠି ମୋହର କାନ୍ଦ।
ମୁଁ ନାହିଁ। ନାଇଁ ନାଇଁ, ରହିବି ନାହିଁ।
ଖଣ୍ଡେ ଦୂରରୁ ଚିହ୍ନି ମୁଁ ଦେଲିଣି ଗୋ, ଚିହ୍ନି ମୁଁ ଦେଲିଣି।
ଦେଖିନା।
ଚୁଆ ଚନ୍ଦନ ତିଳକ।
ଲବଙ୍ଗ କେରି ପାନ ମହୁରି କୁଶୁଳା ଶାଗ ରାଇତା, ଆଖି ଦେଖି ନାହିଁ କାନେ ଶୁଣି ନାହିଁ ମିଛେ ରାଇତା। କିବା ଛୁଇଁ ଦେଲୁ ମତେ ଝିମାଲି, କିବା ଛୁଇଁ ଦେଲୁ ମତେ।
ଘରକୁ କଣ ବୁଝେ ସୁଝେଇକି ନେବା କଥା, କାଇଁ ଭିକ ମାଗୁଛ, କାଇଁ କାନ୍ଦୁଛ, କାଇଁ ରଡୁଛ ବୋଲି ପକେଇବା କଥା।
ହଁ।
ଏ ଯଦି ଅଣ୍ଡ୍ରା ଆସିଲା ଯେ ନଦୀ ଦଉଛି ତା ଉପରକୁ ତା ଉପରକୁ ଲୋ ମଉସା।
ଆରେ ତମେ କିଛି କହିଥିବ ଯଦି, ନହେଲେ ଆସୁ ଆସୁ କି ନେଇ ହବ।
ଏକ ମଉସା।
ଆସୁ ଆସୁ ଝଗଡ଼ା କାଇଁ ହବ?
ଗୋ ମଉସା, ଝଗଡ଼ା ଉପରୁ ସେ ଗଲା ନା ଗୋ ମଉସା।
ଆଉ ଝଗଡ଼ା କାଇଁ ହବ? ଝଗଡ଼ା ଯଦି ନାଇଁ ହବ ସେମିତି କର ନା, ଆଉ ଝଗଡ଼ା ହେଲେ ଲାଭ କଣ ପାଇବ?
ବୁଲା ବୁଲି ନାଇଁ କରରେ ଜଗିଆ, ସେ କଥାଟି ମନେ ନାହିଁ। ସେଇ କଥା। ବୁଲା ବୁଲି ନାଇଁ କରରେ ଜଗିଆ, ସେ କଥାଟି ମନେ ନାହିଁ। ଟୁପୁରୁ ଟାପୁରୁ କହି ବୁଲାଇ।
ମିଛ, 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 ଏଟା ପୁରା ମିଛ, ପୁରା ମିଛ,
ହଁ, ମିଛ, ପୁରା ମିଛ।
ପୁରା ମିଛ।
ଆଉ କିଛି ମିଶିବା ଫୁସୁର ଫାସୁର କହିକିରି ଯାହାହେଲେ ବି ଭଡେଇ ଭଡା ଦବ ନା।
ସେମାନେ ପୁଷି ଫାସି କହିନା, ସେମାନେ ତାକୁ ବୁଲି ନେଲେ, ମିଛ କଥା କହୁଥିଲେ।
ଆଉ ତମେ କିଛି କହିଦିଅ ଫୁସୁର ଫାସୁର।
ନାଇଁ ମିଛ, ନାରୀ ଜାତି ରହିଲି।
ନାଇଁ କହିକିରି ତମେ ସେ କିଛି କହୁନି।
ଏକ ମଉସା, ଏମାନେ ପୁରୁଷ ଜାତିର ବହୁତ ଠିକ ଅଛନ୍ତି ନାଇଁ?
ହଁ ଝିଅ। ଆରେ
ଆରେ ନାରୀ ବିନା ହିଁ ପୁରୁଷ।
ନାରୀ ଜାତିଟା ଟିକେ ବିଶ୍ୱାସ ସରଳ ଜାତିଟା।
ସେଇଆ ମଉସା।
ହଁ, ସେଥିଲାଗି ହଉଛି।
ପ୍ରଧାନ, ତମେ ମୋ ପଟେ, ତାଙ୍କ ପଟେ?
ଆ ପଟେ ରଖିଛ କି ଠିକ କରିକି?
ସେଟା ସତ କଥାଟା।
ତମେ ପରା ଅଣ୍ଡ୍ରା ଜାତି ତମେ ପରା।
ଆଉ ଅଣ୍ଡା ଜାତିର ସେଟା ସତଟା ହେଇ ସତଟା।
ସତ ନା।
ଆଉ
ବୁଲା ବୁଲି ନାଇଁ କରରେ ଜଗିଆ, ସେ କଥାଟି ମନେ ନାହିଁ। ଟୁପୁରୁ ଟାପୁରୁ କହି ନେଲୁ ବୁଲାଇ।
କେବେ କିସ କଲି ତତେ ନାରୀ, କେବେ କିସ କଲି ତତେ, କେବେ କିସ କଲି ତତେ ନାରୀ, କେବେ କିସ କଲି ତତେ। ସଭା ମଧ୍ୟରେ ଜଞ୍ଜାଳ ଦଉଥିଲ, ସଭା ମଧ୍ୟରେ ମତେ।
ଏକ ମଉସା, ତାକୁ ଏଇନା ଚଞ୍ଚଳ ଆଡେ ମନେ ପଡିଗଲା ଦେଖ ମଉସା।
ଝିଅ। ହଁ, ପୁରା ଭଲ ଝିଅ।
ହଁ, ଇଏ ଅଣ୍ଡ୍ରା।
ଏତେ ମିଛ କୁହନି, ଏତେ ଲମ୍ବା ଚଉଡ଼ା ନାହିଁ, ତମେ ମତେ ପ୍ରମାଣ ଦିଅ।
ଗୁଆ ଚନ୍ଦନ ଦିହକୁ ମାଗଲେ ହେବୁ ଯତନ, ଚାଖଣ୍ଡ ଶାଗ ରାଇତା, 6 ମାସ ହେଲା ଏକଲା ଶୋଇନି, ତୁଇ ଯେବୁ ମୋର ଘଇତା। ପୁଲି ଗୁଣା ଲାଞ୍ଚ ଦେଲା ଗୋ ମଉସା, ମାଳତୀ ଦେବୀ ବହିଲା।
କହିଲ କଥା ମୁଁ ଦେବୀ କହିଥିଲି, ସେ କହୁଛି ଦେଇଥିଲୁ ବୋଲି। ମୁଁ ଦେବୀ କହିଦେଲି ତାକୁ। ହେଲେ ଆଜିକାଲି ଯେତେ ଭଲ ପାଉଛି ତ ଏଟା ଦେଇଦେବି, ହେଟା ଦେଇଦେବି କହିକିନା ଦେବ।
ଏଟା ସରିସାରୁ। ୟେସ୍।
ଏ ତୁ ଆମକୁ ବି ଠକିଦେଲୁ ପ୍ରକୃତ ତ ବାହାରିଲା।
ଠକଲେ ଠକଲେ ଆଉ ଚଳିବନି, ଏବେ ନିଜେ ଦେବାକୁ ବାଧ୍ୟ ପଡିବ।
ନା, ମୁଁ ଠକିନି। ଆଉ ପ୍ରମାଣ ଦେ।
ପୁଲି ଗୁଣା ଲାଞ୍ଚ ଦେଲା ଗୋ ମାଉସୀ, ମାଳତୀ ଦେବୀ ବହିଲା। ଟୁପୁରୁ ଟାପୁରୁ କହି ନେଲୁ ବୁଲାଇ ରେ।
ନା ନା, ଠକବନି, ଏଥିରେ ଠକବନି।
ଯେମିତି ହେଲେ ମୋ ସହିତ ଭଣ୍ଡେ ଭଣ୍ଡେ ଆଗରେ ଝିଅ, ଯେମିତି ହେଲେ ଭଣ୍ଡେ ଭଣ୍ଡେ ନେଇକି ଯିବା ଅଣ୍ଡ୍ରାକୁ।
ଆଉ ତମେ ଯେମିତି କଥା କହି ଟିକେ ଭଲେଇ ଟିକେ ସରଳ ହିସାବରେ କଥା ଟିକେ ମାନ ଗୌର କରିକି ଧରି ଗଲେ ସିନା ହବ।
ହଁ ମଉସା, ଏମିତି ଗଲେ ବାଟ କବାଟ କିଣିଦେବା, ଅଣ୍ଡ୍ରା ଆମ ଉପରେ ଆସୁଛି, ଆମେ ତାପରେ ଶୋଇକିରି ମାଡ଼ିକିରି ଟାଙ୍କିଦେବା। 3 ମାସ ଗର୍ଭେ ଥିଲା ଗୋ ମଉସା, ଯୋଗୀ ଭିକ୍ଷା କରି ଗଲା। 3 ମାସ ଗର୍ଭେ ଥିଲି ଗୋ ମାଉସୀ, ଯୋଗୀ ଭିକ୍ଷା କରି ଗଲା। 10 ମାସରେ ଅବଳା ଜନମ ହେଲା।
ଆଉ କଥା ନାହିଁ, ଆଉ ଉପାୟ ନାହିଁ ହୋ, ଆଉ ଉପାୟ ନାହିଁ।
ହଁ, ଉପାୟ ନାହିଁ ତ ତମେ ଏମିତି କର୍ମଟା କରିଯାଉ, ଆଉ ଉପାୟ ତ କେମିତି ହବ?
ହେଲେ ଟିକେ ଡାଉଟ୍ ଲାଗୁଛି।
ଆଉ ତମେ ଏମିତି କର୍ମ କରିଯାଉ, ତ ଫଳଟା ତ ଭୁଞ୍ଜିବାକୁ ପଡ଼ିବ ନା।
ମୁଁ ତ ଘରେ ମାତ୍ର 6 ଦିନ ରହିଛି।
6 ଦିନ ଦିନକେ ତ ସବୁ କିଛି ହବ, ଆଉ 6 ଦିନ କଥା ଦୂରର କଥା।
ଛୁଆଟା ଜନ୍ମ ହେଇଛି ନା ପୁରା।
ଏଇଟା ପରା।
ଏକ ମଉସା, କି ଦିନ ହେଇଗଲା
ହଁ ଦାଦା, ମନ ଜାଣୁଥିବ ଆଉ।
ସେଇଟା ଗୋ ମଉସା?
ହଁ,
ମୁଁ ଛାଡ଼ିବିନି କଥା ନାହିଁ, ପୁରା ପ୍ରମାଣ ଦେବ କୋଉ ଦିନ ଜନ୍ମ ହେଲା, ନା କିଏ ଦେଇଛି କହୁ କହିବି।
ନା ନାଇଁ, ସେଟା ତ ଦବ ନା, ଆଉ ନାଇଁ ଦେଲେ କେମିତି ହବ?
ସବୁ କହିବ।
କିଲେ ଦେବୁ ତ କହିଦେଲେ ନେବୁ ତ ସାଙ୍ଗରେ।
ହଁ, ମୁଁ ଏଇଟା ମନରେ ଚିନ୍ତା କରିବି ଯେ କୋଉ ମାସରେ କୋଉ ତିଥିରେ ଜନ୍ମ ହେଇଛି, ନା କଣ ଦେଇଛୁ କହିବୁ। ତାପରେ ମୁଁ ପଚାରିବି ସାଇ ଭାଇ କଣ ଦେଇଛୁ, ତାପରେ ତୋତେ ନେବି।
ଝିଅ ହଗ ମଉସା,
ସବୁ ତାର ବିବରଣୀଟା ସବୁ କହିଦେଲେ ସବୁ ସେ ବିଶ୍ୱାସ କରିବ ଯେ।
ତାହେଲେ ମଉସା କହିଦେବି ଗୋ ମଉସା।
ହଁ, ବିବରଣୀ କହିଚାଲ।
ମୋବାଇଲ ପକେଇଦେଲି ବାନି ଦେଶରେ।
ଯଦି ପୁତ୍ର ମଣି ଜନ୍ମ ହଇଲା, ନାମ ତାର କହ ଟିକେ। ଯଦି ପୁତ୍ର ମଣି ଜନ୍ମ ହଇଲା, ନାମ ତାର କହ ଟିକେ। କେଉଁ ମାସ କେଉଁ ତିଥି ନେବି ସଙ୍ଗାତ।
ଏକ ମଉସା, ଛୁଆ ତ ଜନ୍ମ କରିଛି, ଏଇ କଥା ଇଏ ମତେ ପଚାରୁଛି।
ଭଲ ଝିଅ। ହଁ, ଏଟା ତ ପଚାର ଆଉ ତାର ତ ପଚାରିବାର ଅଛି ନା, ନାଇଁ ପଚାରିଲେ ବିଶ୍ୱାସ କେମିତି କରିବ?
ଏଇ କଥା ଗୁଡାକ ଗୋଟ ଗୋଟି କରି ଅଣ୍ଡ୍ରାକୁ କହୁଛି, ବୁଝି ବୁଝି।
ହଁ, ହଉ, ଠିକ କହିଦେଲ ଆଉ।
ମକର ମାସଟି ଜାଣ ପ୍ରାଣ ଧନ ଗୋ, ନବମୀ ତିଥି ଜନମ। ମକର ମାସଟି ଜାଣ ପ୍ରାଣ ଧନ ଗୋ, ନବମୀ ତିଥି ଜନମ। ମକର ମାସଟି ଜାଣ ପ୍ରାଣ ଧନ, ନବମୀ ତିଥି ଜନମ। ନାମ ଦେଲି ଘନଶ୍ୟାମ ଧର ବଦନ।
ଓ କଥା ନାହିଁ, ଆଉ କିଛି ଉପାୟ ନାହିଁ, ଆଉ ଉପାୟ ନାହିଁ।
ହଁ, ଆଉ ହିନି ଉପାୟ ଆଉ ଯାହାହେଲେ ତ ସେ ପ୍ରମାଣ ପୁରା ପାଇସାରିଲା ନା, ଆଉ ଧରିଲେ ପ୍ରମାଣ ପାଇଲା ପରା।
ଛୁଆ ଧରେଇ ଦେଲେ
ଫାଟିଗଲା ଝିଅ, ହାତ ଫାଟିଗଲା।
ହଁ, ପୁରା ତ ଏକ୍ଜାକ୍ଟ, ଆଉ ପୁରା ଏକ୍ଜାକ୍ଟ, ଆଉ ଉପାୟ ନାହିଁ।
ଆଉ ଉପାୟ ନାହିଁ। ବିଶ୍ୱାସ ହେଲା, ପୁରା ବିଶ୍ୱାସ ହେଲା।
ଆଉ
ଶୁଣ ମାମଣି କହୁଅ ସବାରି, ବେଳ ହେଲାଣି ଉଛୁରା।
ଯିବୁ।
ପୁରା ବାଟୁଆ।
ଯିବୁ ରା।
ପୁରା ବାଟେ ବାଟେ ପୁରା।
ଯାଇ ଘରକୁ ଆଜି ତୋତେ କହୁଛି। ତୁମେ ମୋର।